ରିପ୍ରେଜେଣ୍ଟଟେଟିଭ୍ସ ୟୁନିଅନର ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଔଷଧ ବିକ୍ରୟ ପ୍ରତିନିଧି ସଂଗଠନର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ କଟକସ୍ଥିତ ଟାଉନ ହଲ୍ ମଧ୍ୟରେ 2 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଔଷଧ ଉପରୁ ଜିଏସ୍ଟି ହଟାଇବା, ଔଷଧର ଦର ମାନକୁ ସରକାର ନିୟନ୍ତ୍ରଣ କରିବା ଏବଂ ଔଷଧ ବିକ୍ରୟ ପ୍ରତିନିଧିମାନଙ୍କର ଟ୍ରେଡ୍ ୟୁନିୟନ ଅଧିକାର ଉପରେ ଆକ୍ରମଣ ବନ୍ଦ କରିବା ଦାବିରେ ଆସନ୍ତା 30 ନଭେମ୍ବରରେ ଦେଶବ୍ୟାପୀ ଆନ୍ଦୋଳନ ଓ ଧର୍ମଘଟକୁ ସଫଳ କରିବା ପାଇଁ ସଭା ସମୟରେ ଆହ୍ୱାନ ଦିଆଯାଇଛି। ଏ ବୈଠକରେ ଶ୍ରୀଯୁକ୍ତ ମହେନ୍ଦ୍ର ସାହୁ, ମଳୟ ନିଶିତ ପଣ୍ଡା, ଅନିରୁଦ୍ଧ ମହାପାତ୍ରଙ୍କୁ ନେଇ ଗଠିତ ସଭାଟି ପରିଚାଳନା କରାଯାଇଥିଲା। ସିଆଇଟିୟୁର ରାଜ୍ୟ ସଭାପତି, ସର୍ବଭାରତୀୟ ସଂଗଠନ ଏଫ୍ଏମ୍ଆର୍ଏଆଇଆର ସାଧାରଣ ସମ୍ପାଦକ ବକ୍ତବ୍ୟରେ ମୋଦି ସରକାରଙ୍କ ସାମ୍ପ୍ରଦାୟିକତା ଓ ବିଭାଜନ ନୀତିକୁ ପ୍ରତିହତ କରିବା ପାଇଁ ପ୍ରଚାର ଅଭିଯାନକୁ ବ୍ୟାପକ କରି ଆନ୍ଦୋଳନକୁ ପ୍ରତିହତ କରିବା ସ୍ତରକୁ ଆଣିବା ପାଇଁ ଆହ୍ୱାନ ଦେଇଥିଲେ। ତତ୍ସହିତ ଅଭୟ କୁମାର ଦାସ, ବିକାଶ ମହାପାତ୍ର, ଗୋକୁଳାନନ୍ଦ ବେହେରା, ପ୍ରକାଶ ରାୟ, ବୃହସ୍ପତି ସାମଲ, ରବୀନ୍ଦ୍ର ଧଳ, ବିଷ୍ଣୁ ପ୍ରସାଦ ଦାସ, ବିମଲ ପ୍ରସାଦ ଦାସ ପ୍ରମୁଖ ଏପରି ଆହ୍ୱାନରେ ସହମତ ପୋଷଣ କରିବା ସହିତ ଶୁଭେଚ୍ଛା ଜ୍ଞାପନ କରିଥିଲେ। ମଞ୍ଚାସୀନ ଅତିଥି ଓ ପୂର୍ବତନ ନେତୃବୃନ୍ଦଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅଧିବେଶନରେ ସାଧାରଣ ସମ୍ପାଦକ ଶ୍ରୀ ସତ୍ୟବ୍ରତ ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ ଓ କୋଷାଧ୍ୟକ୍ଷ ଆଶୁତୋଷ ଦାସ ଆୟ ବ୍ୟୟର ହିସାବ ଦର୍ଶାଇଥିଲେ ଏବଂ 60 ଜଣ ପ୍ରତିନିଧି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସର୍ବଭାରତୀୟ ଓ ରାଜ୍ୟ ନେତୃତ୍ୱଙ୍କ ଜବାବୀ ଭାଷଣ ପରେ ତାହା ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅନିରୁଦ୍ଧ ମହାପାତ୍ର।
ନାଁ ରବିନାରାୟଣ ମଲ୍ଲିକ। ମୁଁ ହେଉଛି ସିଆଇଟିୟୁର କଟକ ଜିଲ୍ଲାର ସଭାପତି। ଆମର ଏଇ ଯେଉଁ ସଂଗଠନ ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ସ ୟୁନିୟନ, ଏଇଟା ଔଷଧ ଶିଳ୍ପରେ ଯେଉଁମାନେ ସେଲ୍ସ ପ୍ରମୋସନ୍ କରନ୍ତି, ଡାକ୍ତରଙ୍କୁ ବୁଝାନ୍ତି ଔଷଧ ସମ୍ପର୍କରେ, ଏ ଔଷଧର ଗୁଣ ଏଇଆ ଏଇଆ ହେବା ଦରକାର। ଏଇ ସଂଗଠନର ଏଇଟା 50 ବର୍ଷ ପୂରିଲାଣି ଏଇ ସଂଗଠନ ହେବା। ତେଣୁ ଏଇଟା ସୁବର୍ଣ୍ଣ ଜୟନ୍ତୀ ଏ ସଂଗଠନ। ଅଲ୍ ଇଣ୍ଡିଆରେ ଏଇଟା All India Federation of Medical and Sales Representatives Union Association ତା ସହିତ ଆଫିଲିଏଟେଡ୍ ଏବଂ ସିଆଇଟିୟୁ ସହିତ ଆଫିଲିଏଟେଡ୍। ଆମର ଦାବି ମୁଖ୍ୟତଃ ଦୁଇ ଭାଗରେ। ଗୋଟେ ହେଉଛି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ। ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଆମର କ'ଣ ଦାବି? ଯେମିତି ଆମେ ସମସ୍ତେ ଜାଣିଛେ, ମଣିଷର ବିକାଶ ପାଇଁ
ଏମ୍ଆର୍ପି ମ୍ୟାନେଜ ଯେଉଁ କର୍ପୋରେଟ୍ ହାଉସ୍ କରେ, ଯେଉଁ ମାଲିକ କରେ, ତାର ବିଭିନ୍ନ ପ୍ରକାର ଇଏ ଅଛି। ତାର ମାର୍ଜିନ୍ କେତେ ଅଛି ରହିବ, ଷ୍ଟକିଷ୍ଟ ମାର୍ଜିନ୍ କେତେ ରହିବ, କେମିଷ୍ଟ ମାର୍ଜିନ୍ କେତେ ରହିବ, ତା ଭିତରେ ମାର୍ଜିନ୍ କରେ, ମାର୍ଜିନ୍ ଫିକ୍ସ।
ନାଇଁ, ସେ ଇନକ୍ଲୁସିଭ୍ ଅଲ୍ ଅଫ୍ ଟ୍ୟାକ୍ସ ଲେଖା ହେଇ ସରିଲା ପରେ ଗୋଟେ ଏମ୍ଆର୍ପି ଦିଆହେଉଛି ତା
ଡିସକାଉଣ୍ଟ ବେସିସ୍। ଯେମିତି ଆପଣ କହିଲେ, ଯେଉଁ ଓଟିସି ବ୍ରାଣ୍ଡରେ, ଜେନେରିକ୍ ବ୍ରାଣ୍ଡରେ 11% ଡିସକାଉଣ୍ଟ ଦିଆଯାଉଛି, ସେଠି 5%, 7% ମାର୍ଜିନ୍ ଯେଉଁ କେମିଷ୍ଟ ରଖେ, ଷ୍ଟକିଷ୍ଟ ଯେଉଁ ଷ୍ଟକିଷ୍ଟ ଯେଉଁ 9% ମାର୍ଜିନ୍ ରଖେ, ତା ଭିତରେ ସେ ତା ପେଟ କାଟିକି ବିଜନେସ୍ ଯେଉଁ ତାର ବଢ଼ାଇବା ପାଇଁ ସେ ଡିସକାଉଣ୍ଟ ଦିଏ। ଏଥିରେ ଗଭର୍ଣ୍ଣମେଣ୍ଟର କିଛି ଲସ୍ ନାହିଁ। କିନ୍ତୁ ଆମେ ଆପଣଙ୍କ ମାଧ୍ୟମରେ ଏଇ ଜେନେରାଲ କାଉନସିଲରେ ଅପିଲ କରୁଛୁ।
ମ୍ୟାନୁଫ୍ୟାକ୍ଚରିଂ।
ଜେନେରାଲ ଯଦି ଗଭର୍ଣ୍ଣମେଣ୍ଟ ମାନେ କୁମ୍ଭୀର କାନ୍ଦଣା କାନ୍ଦୁଛି ଯେ ହେଲ୍ଥ ସେକ୍ଟରରେ ଆମେ ବେନିଫିଟ୍ ଦେଉଛୁ, କିନ୍ତୁ ତା ନୁହେଁ, ବେନିଫିଟ୍ ଦେଉନି। ଯଦି ବେନିଫିଟ୍ ଦେଉଛୁ, ଆମେ ଯେବେ 2017ରୁ ଆମେ ଦାବି କରି ଆସୁଛୁ 0% ଜିଏସ୍ଟି ପାଇଁ, ତା 0% ଜିଏସ୍ଟି କରୁ। ଯଦି ମାନେ ଗୋଲ୍ଡର ପ୍ରାଇସ୍ କମିଲା, ଜିଏସ୍ଟି କମିପାରିଲା। ଯଦି ଡାଇମଣ୍ଡର ପ୍ରାଇସ୍ କମିପାରିଲା, ମାର୍ବଲର ଫ୍ୟାକ୍ଟ୍ରି ଯେଉଁ ମାନେ ମାଇନ୍ସ ଫ୍ୟାକ୍ଟ୍ରି ମାନେ ମାଲିକ ମୁନାଫା ଦେବା ପାଇଁ ମାର୍ବଲର ଜିଡିପି କମିଲା, ଔଷଧ, ଜରୁରୀ ଔଷଧ, ତାର ଯଦି ପ୍ରାଇସ୍ କାହିଁକି ଗଭର୍ଣ୍ଣମେଣ୍ଟ କରୁନି? ବା ସର୍ତ୍ତରେ ଏଇଟା ଏ
ସତ୍ୟବ୍ରତ ମହାପାତ୍ର, ସାଧାରଣ ସମ୍ପାଦକ, ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ। ଆମେମାନେ ଏଠି ଆଜି ଆମର 2 ଦିନିଆ ଜେନେରାଲ କାଉନସିଲ୍ ମିଟିଂର ଉଦଯାପନୀ ଉତ୍ସବରେ ଏକତ୍ରିତ ହେଇଛୁ। ଆଜି ଉଦଯାପନୀ ସମୟ। ତ ଏଇ 2 ଦିନିଆ ଜେନେରାଲ କାଉନସିଲ୍ ମିଟିଂ ଅବସରରେ ଯେଉଁ ନେତୃବୃନ୍ଦମାନେ ଆମ ସହିତ ଯୋଗ ଦେଇଥିଲେ, ଆମର ଅଭ୍ୟର୍ଥନା କମିଟିର ଚେୟାରମ୍ୟାନ୍ ସାଥୀ ରବିନାରାୟଣ ମଲ୍ଲିକ, ଯିଏକି ସିଆଇଟିୟୁ କଟକ ଡିଷ୍ଟ୍ରିକ୍ଟ କମିଟିର ପ୍ରେସିଡେଣ୍ଟ, ସେ ଆମର ଅଭ୍ୟର୍ଥନା କମିଟିର ଚେୟାରମ୍ୟାନ୍ ଭାଇ। ବାକି ଏଇ ସମ୍ମିଳନୀକୁ ସିଆଇଟିୟୁର ସଭାପତି ସାଥୀ ଜନାର୍ଦ୍ଦନ ପତି ଉଦ୍ଘାଟନ କରିଥିଲେ ଏବଂ ବିଭିନ୍ନ ଭ୍ରାତୃପ୍ରତିମ ସଂଗଠନର ସମସ୍ତ ନେତୃବୃନ୍ଦ ଆମ ସହିତ ଉପସ୍ଥିତ ଥିଲେ, ଆମକୁ ଉତ୍ସାହିତ କରିଥିଲେ। ଆମର ସର୍ବଭାରତୀୟ ସଂଗଠନ Federation of Medical and Sales Representative Association of ଇଣ୍ଡିଆର ସାଧାରଣ ସମ୍ପାଦକ ସାଥୀ ଶାନ୍ତନୁ ଚାଟାର୍ଜୀ ଏବଂ ସେକ୍ରେଟାରୀ ମେମ୍ବର ସାଥୀ ସଞ୍ଜୟ ସେନ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ। ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ ଏବଂ Federation of Medical Representative Association of India, with the help of CITU, ଆମେମାନେ ସବୁବେଳେ ଔଷଧ ସମ୍ପର୍କୀୟ ଜନସାଧାରଣଙ୍କର ଯାହା ଅସୁବିଧା, ଯାହା ସାଧାରଣ ଦାବି ଦୁବା ଗୁଡ଼ିକୁ ସବୁବେଳେ ସରକାରଙ୍କ ଆଗରେ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।